ପ୍ରଭୁ ରକ୍ଷା କର। ଆଲୋ, ଇଏ କୁଆଡୁ ଆଇଲା? ହେ ଭାଇ, ଆଲୋ, ଇଏ କ'ଣ ବୁଲିଲାଣି? ହେଇ ଲୋ, ଆବାଜ ବି କଲାଣି। ଆରେ ଦୌଡ଼ି ଚାଲରେ, ଇଏ ମାଡ଼ି ବସିବ ନହେଲେ ଆମକୁ। ଆ ନା ମୋ ଭାଇ, କାହେକା ଫିଆର, ମୋହନ ଭାଇ here. ଆରେ ଭାଇ, ଆମକୁ ରକ୍ଷା କରିବାକୁ ଆମ ରାଇଜର ନୂଆ ମୁଖ୍ୟମନ୍ତ୍ରୀ ମୋହନ ବାପା ଅଛନ୍ତି। ଇଏ ଡାଇନୋସରର ରିମୋଟ କଣ୍ଟ୍ରୋଲ ପା ଆମ ମୋହନ ବାବୁଙ୍କ ହାତରେ ଅଛି। ହଇରେ ନାରାୟଣ, ଆଲୋ, ଆମେ ୟାଙ୍କୁ ରାଇଜର ରିମୋଟ ଧରେଇଥିଲୁ, ଇଏ କ'ଣ ଡାଇନୋସର ରିମୋଟ ଧଇଲେଣି? ଆଲୋ ହେ, ଇଏ ନୂଆ ମୁଖ୍ୟମନ୍ତ୍ରୀ ବିରୋଧୀଙ୍କୁ ଡରେଇବା ପାଇଁ ଇଏ ଡାଇନୋସରଟା ଆଣିଲେ କି? ଆ ନା ମୋ ଭାଇ, ସିଏ ପା ଲୋକଙ୍କ ସରକାର, ଆଉ ସିଏ ଯାଉଥିଲେ ନା ଡାଇନୋସର ସାହାରା ନେବାକୁ? ବରଂ ସାର୍ ଏଠି ଲୋକଙ୍କ ଏନ୍ଜୟମେଣ୍ଟ ପାଇଁ ଗୋଟେ ମୁଭେବୁଲ ଡାଇନୋସରକୁ ଆମ ଏଇ ରାଜଧାନୀର ଷ୍ଟେଟ୍ ମ୍ୟୁଜିୟମରେ ଉଦ୍ଘାଟନ କରୁଛନ୍ତି। ନା ନା ସାର୍, ରାଇଜରେ କ'ଣ ମଣିଷ ରୂପୀ ଡାଇନୋସର କମ୍ ବୁଲୁଥିଲେ ଯେ ଆପଣ ୟାକୁ ଆଣିକି ଠିଆ କରୁଛନ୍ତି? ଆରେ ଭାଇ, ୟାକୁ କହନ୍ତି ମୋହନ ଭାଇଙ୍କର ଷ୍ଟାଇଲ। ମାନେ ମୋହନ ଭାଇ ଆମର ଦେଖେଇଦେଲେ ଯେ ସିଏ ଡାଇନୋସରକୁ କଣ୍ଟ୍ରୋଲ କଲା ଭଳିଆ ବିରୋଧୀଙ୍କୁ ବି ଭଲ କଣ୍ଟ୍ରୋଲ କରିପାରିବେ। ଏଇ ଲୋ, ଡାଇନୋସର ପରେ ସାର୍ କ'ଣ କଲେଣି ଦେଖିଲେ? ଆହା, କ'ଣ ନ ଦେଖିଲା ଇଏ ନେତ୍ର! ମୁଖ୍ୟମନ୍ତ୍ରୀ ପିଲାଙ୍କୁ ଦୋଳିରେ ଝୁଲଉଛନ୍ତି। କି କଥା, କାହିଁକି ନ ଝୁଲେଇବେ କହୁନ? ଇଏ ପିଲାଙ୍କ ବାପା ମା ମାନେ ଭୋଟ ଦେଇଛନ୍ତି ବୋଲି ତ ସିଏ ଆଜି ମୁଖ୍ୟମନ୍ତ୍ରୀ ଆସନରେ ଝୁଲୁଛନ୍ତି ନା। ତା ଛଡ଼ା ଭାଇ, ଇଏ ବା ମୁଖ୍ୟମନ୍ତ୍ରୀ ହେବା ପରେ ସାର୍ଙ୍କର ପ୍ରଥମ ରଜ ପାଳନ। ସତରେ ନାରାୟଣ, ଏଥର ରଜଟା କାହା ପାଇଁ ପୁଷ ମାସ ତ କାହା ପାଇଁ ପୁରା ଉଦାସ ଆଉ ନୁହଁ। କିନ୍ତୁ ଯାହା କୁହନ୍ତୁ ଭାଇ, ରାଇଜରେ ନୂଆ ସରକାର ଆଇଲା ପରେ ଆଉ ଯାହା ହଉ କି ନ ହଉ, ଏମିତି ନୂଆ ନୂଆ ସିନ୍ କିଛି ଦେଖିବାକୁ ମିଳିଲା। ଆଉ କହୁନାହାନ୍ତି, ଇଏ ସିନ୍ ତମେ ଆଗରୁ କେବେ ଦେଖିଥିଲ? ହେଇ ଦେଖ, କୋଉ କୋଉ ସାର୍ ଇଏ କୁନି ଝିଅକୁ କାଖେଇକି ପଚାରିଲେଣି, ତମେ ପାନ କାହିଁକି ଖାଇନ? ମୁଁ ତ ଖାଇଛି। ଆଉ ତାହେଲେ ଆମକୁ ଯାହା ଲାଗିଲାଣି, ଇଏ ତ ଖାଲି ଲୋକଙ୍କ ସରକାର ନୁହଁ, ଇଏ ତ ପିଲାଙ୍କର ବି ସରକାର। ଯୁଆଡ଼େ ଗଲେ ଛୁଆଙ୍କୁ ଧଇଲେ। ହେଇ ଦେଖୁନାହାନ୍ତି, କୋଉ କୋଉ ଫଟୋ ଉଠେଇଲେଣି ଛୁଆଙ୍କ ସହିତ। ହଉ ଭାଇ, ସେ କଥା ଛାଡ଼। ହଇରେ ନାରାୟଣ, ଆରେ ସାରେ ପାନ କେତେବେଳେ ଖାଇଲେ କିରେ? ମଲା, ପଚାରୁଛ କ'ଣ? ହେଇପାଇଁ ସାରେ ପାଟିରେ ଚୋବଉଛନ୍ତି, ଦେଖୁନାହାନ୍ତି।
ଏବଂ ଗୋଟିଏ ଭଲ ମିଠା ଖିଲି ପାନ ଖାଇବା, ଏ ନିଆରା ଅନୁଭୂତି ଆଜି ମୁଁ ନେଲି।
ହେଇପା କହିଲେଣି, ଗୋଟେ ମିଠା ଖିଲି ପାନ ମୁଁ ଖାଇଲି, ଗୋଟେ ନିଆରା ଅନୁଭୂତି ନେଲି। ତା ମାନେ ଏଯାଏଁ ଇଏ ଅନୁଭୂତି ସାରେ ନେଇନଥିଲେ। ହଁ ମୋ ଭାଇ, ତମେ ଯେଉଁ କଥା କୁହ, ଆରେ ଯେତେ ଯାହା ଅନୁଭୂତି ଥିଲେ ବି ମୁଖ୍ୟମନ୍ତ୍ରୀ ଭାବେ ଆସିକି ଲୋକଙ୍କ ସହ ମିଶିବା, ଖାଇବା ଗୋଟେ ନିଆରା ଅନୁଭୂତି ନୁହଁ? ଓକେ ସାର୍, ପାନ ଖାଆନ୍ତୁ, କିଛି ମନା ନାହିଁ। ହେଲେ ଯେଉଁମାନେ ଆମ ରାଇଜ ଧନ ସମ୍ପତ୍ତି ଚଳୁ କରିଦେଇଥିଲେ ବୋଲି ଅଭିଯୋଗ କରି ଆପଣ ପାୱାରକୁ ଆଇଛନ୍ତି, ତାଙ୍କୁ ପାନେ ଦବା କଥା ଯେମିତି ଭୁଲି ନ ଯାଆନ୍ତୁ। ଆ କହୁନାହାନ୍ତି, ଆପଣ ଇଆଡ଼େ ରଜ ପାଳୁ ପାଳୁ ସିଆଡ଼େ ଆମ ବିଜେଡ଼ି ସାଙ୍ଗଠନିକ ସମ୍ପାଦକ ତଥା ପୂର୍ବତନ ବିଧାୟକ ବବି ଭାଇଙ୍କ କ୍ୱାର୍ଟରରୁ ସବୁ ଖୋଲାଖୋଲି ସରିଲାଣି ଯେ। ଆ କହୁନ, ସବୁ ତ ସରିଗଲା, ଆପଣ ଆଉ ଖୋଳତାଡ଼ କ'ଣ କରିବେ? ଆଲୋ ଆଲୋ, ତମେ ଡରେଇ ଦେଲ ବୋଧେ। ଆଉ ସାର୍ କ'ଣ ଝାଳ ପୋଛି ହେଲେଣି? ଆମ କଥାଟା ସାର୍ଙ୍କୁ ଟେନସନ୍ ଦେଇଦେଲା କିରେ? ଆ କହୁନାହାନ୍ତି, ଏଯାଏଁ ନୂଆ ରାଜା ରାଜ୍ୟ କାର୍ଯ୍ୟ ଭଲସେ ଆରମ୍ଭ କରିନାହାନ୍ତି, ସିଆଡ଼େ ଶତ୍ରୁ ଏତେ କଥା କରିସାରିଲେଣି। ଏ କଥା ଶୁଣିଲେ କାହାର ଝାଳ ନ ବାହାରିବ କହିଲେ? ନାଇଁ ନାଇଁ ଭାଇ, ପୁଷ୍ପା ଝୁକେଗା ନେଇ। ଏଇ ଦେଖୁନାହାନ୍ତି, କୋଉ କୋଉ ଏଠି ରଜ ପିଠା ଉପରେ ଭାଷଣ ଆରମ୍ଭ କରିଦେଲେଣି।
ସ୍ପେଶାଲ ହୁଏ ଗୋଟେ ରଜ ପିଠା, ଗୋଟେ ରଜ ପିଠା ହୁଏ ନା ପୋଡ଼ ପିଠା, ଆଜି ଏଇଠି ହେଇଛି କି ନାହିଁ କିଛି ଅଛି।
ପୁଣି ଓଡ଼ିଆ ଅସ୍ମିତା କଥା ଏଠି ବି କହିଲେଣି।
ଆଜି ଏ ଯୋଉ କାର୍ଯ୍ୟକ୍ରମ ହେଇଛି, ଏଥିରୁ ପ୍ରମାଣିତ ହେଉଛି ଯେ ଆମର ଓଡ଼ିଆର ଅସ୍ତିତ୍ୱ, ଓଡ଼ିଆର ଅସ୍ମିତା।
କି କଥା କିଲୋ, ଏଇ ଅସ୍ମିତାକୁ ଅସ୍ତ୍ର କରିକି ସେ ରାଜା ହେଇଛନ୍ତି, ସରି, ମାନେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତେଣୁ ସିଏ ତ କହିବେ।